ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଗୋଟେ ବହୁତ ସୁନ୍ଦର ଆଉ ଟେଷ୍ଟି ରେସିପି ଅଛି ଆପଣମାନଙ୍କ ପାଇଁ, ଛୁଇଁ ଆଳୁ ଟମାଟୋ ଝୋଳ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ବିଲକୁଲ ବି ଡାଲି କରିବା ଦରକାର ନାହିଁ, ଏମିତି ଝୋଳ ଯଦି କରିବେ ବହୁତ ବଢ଼ିଆ ଲାଗିବ। ଆହୁରି ଖଟା ଖଟା ହେଇକି ଖରା ଗରମକୁ ଆପଣଙ୍କୁ ଖଟା ଖାଇବାକୁ ବହୁତ ପସନ୍ଦ ଲାଗିବ। ଚାଲନ୍ତୁ ଦେଖିନେବା। ଏଠି ମୁଁ ଆଳୁକୁ ସିଝେଇକି ଚୋପା ଛଡ଼େଇ ନେଇଛି। ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି ଆଉ ଲଙ୍କା ନେଇଛି। ଏଠି ପାଚିଲା ଲଙ୍କା 3ଟି ନେଇଛି। ପିଆଜକୁ କାଟିକି ଛୋଟ ଛୋଟ କରିକି 2ଟି ପିଆଜ ନେଇଛି। ଟମାଟୋ ଟିକେ ପରିମାଣ ବେଶୀ ନେବେ। ଏଠି ମୁଁ 5ରୁ 6ଟି ଟମାଟୋ ନେଇଛି, ପୁରା ଛୋଟ ସାଇଜ୍ କରି କାଟି ନେଇଛି। ଆଉ କିଛି ଛୁଇଁ ନେଇଛି। ଛୁଇଁ ପକାଇବା ଦ୍ୱାରା ଆପଣଙ୍କର ଟମାଟୋ ଆଳୁ ଝୋଳରେ ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଥର କେମିତି ବନେଇବେ ଦେଖନ୍ତୁ। ଏଠି ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। ଫାଷ୍ଟ ପକାଇ ନେବା ତେଲ। ଦେଖନ୍ତୁ, ଏଥର ମୁଁ ତେଲ ପକାଇ ନେଇଛି। ତାପରେ ପକାଇ ନେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଟିକେ କଳାଳିଆ କରି ଭାଜି ନେବା। ଲଙ୍କା ଏଥର ଭାଜି ହେଇଗଲାଣି। ଏଥର ପକାଇ ନେବା ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା। ଏଥର ପକାଇ ନେବା କାଟି ରଖିଥିବା ପିଆଜ। ପିଆଜକୁ ଟିକେ ଭାଜି ନେବା। ଏଥର ପକାଇ ନେବା ଭୃସଙ୍ଗ ପତ୍ର। ଏବେ ପକାଇ ନେବା କାଟିକି ରଖିଥିବା ଟମାଟୋ। ଏବେ ପକାଇ ନେବା କାଟିକି ରଖିଥିବା ଛୁଇଁ। ଏବେ ପକାଇ ନେବା ଟିକେ ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଖିକି ପକାଇବେ। ଏଠି ମୁଁ 2 ଚାମଚ ଲୁଣ ପକାଇ ନେଉଛି। ପକାଇ ନେବା ହଳଦୀ ଗୁଣ୍ଡ। ଏବେ ଟମାଟୋ ଆଉ ଛୁଇଁକୁ ଟିକେ ଘୋଡ଼େଇ ନେବା ସିଝିବା ଲାଗି। ଟମାଟୋ ଟିକେ ସିଝି ଆସିଲାଣି। ପାଣି ନ ଦେଇକିନା ଟମାଟୋକୁ ଆପଣ ଏମିତି ବେଲା ମାରିନେବେ, ଟମାଟୋ ଟିକେ ପେଷ୍ଟ ହେଇଯିବ। ତାପରେ ପକାଇ ନେବା ଏଠି 2 ଚାମଚ ମିଟ୍ ମସଲା। ଆପଣ ଯଦି ମିଟ୍ ମସଲା ନ ପକାଇବେ, ତାହେଲେ କରି ପାଉଡ଼ର ପକାଇ ନେବେ 2ରୁ 3 ଚାମଚ। ଟିକେ ସିଝି ଆସିଲାଣି। ଏଥର ପକାଇ ନେବା ସିଝେଇକି ରଖିଥିବା ଆଳୁ। ଆପଣ ଆକୁ ଚାହିଁଲେ ପାଣି ନ ଦେଇକି ପୁରା ଗ୍ରେଭି ବି କରିପାରିବେ, ନହେଲେ ପାଣି ଦେଇକି ଆଳୁ ଟମାଟୋ ଝୋଳ ବି କରିପାରିବେ। ଦେଖନ୍ତୁ, ଏଥର ମୁଁ ପାଣି ଦେଇଦେଉଛି। ଦେଇ ସାରିଲା ପରେ ଆଉ ଥରେ ଘୋଡ଼େଇ ନେବା, ସେ ଭଲ ଭାବରେ ଫୁଟିକି ସିଝିଯିବା ପାଇଁ। 5-10 ମିନିଟ୍ ପରେ ପୁଣି ଦେଖିନେବା। ଟମାଟୋ, ଛୁଇଁ, ଆଳୁ ସବୁ ଭଲସେ ସିଝିଗଲାଣି। ଫୁଟି ସାରିଲା ପରେ ଏଠି ମୁଁ ପକାଇ ନେଉଛି ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ଦେଖିକି ପକାଇ ନେବେ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଏବେ ମୁଁ ଟିକେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ପକାଇ ନେବା ହେଙ୍ଗୁ। ହେଙ୍ଗୁ ପକାଇବା ଦ୍ୱାରା ଆପଣଙ୍କର ବହୁତ ବଢ଼ିଆ ବାସ୍ନା ହେଇଥାଏ। ହେଙ୍ଗୁଟା ବି ହଜମ କରାଏ। ହେଙ୍ଗୁ ନିଶ୍ଚିତ ଭାବରେ ପକାଇବେ। ଆଉ ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଥାଏ, ତାହେଲେ ଧନିଆ ପତ୍ର ବି ଏଥିରେ ପକାଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଦେଖାଯାଉଛି। ଆପଣ ଦେଖିଲେ ଯେମିତି ଲାଗୁଛି, ଖାଇବା ପାଇଁ ବି ଆଉ ସୁନ୍ଦର ଟେଷ୍ଟ ଲାଗିବ। ପୁରା ଖଟା ଖଟା ହେଇକି। ଯେଉଁମାନେ ଖଟା ଖାଇବାକୁ ପସନ୍ଦ କରନ୍ତି, ଭାତ ସାଙ୍ଗରେ ଏମିତି ଛୁଇଁ ଟମାଟୋ ଆଳୁ ଝୋଳ କରିବେ। ନହେଲେ ଛୁଇଁ ନଥିଲେ ବି ଆପଣ ଖାଲି ଟମାଟୋ ଆଳୁ ଏମିତି ଝୋଳ କରିପାରିବେ। ମୁଁ ଏବେ ପକାଇ ନେଇଛି ହେଙ୍ଗୁ। ଏଥର ରେଡ଼ି ହେଇଯାଇଛି ଆମର ଛୁଇଁ ଟମାଟୋ ଆଳୁ ଝୋଳ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।